ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଡାଲମା, ଯେଉଁଟାକି ହରଡ଼ ଡାଲିର ଡାଲମା। ଆପଣମାନେ ବ୍ରତ ଉପବାସରେ ଖାଇପାରିବେ, ଯେଉଁଟା ବହୁତ ହି ଟେଷ୍ଟି ଲାଗେ। ତ ଆଜିର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିବେ ସବୁ ଭିଡ଼ିଓର ନୋଟିଫିକେସନ୍ ଜାଣିବା ପାଇଁ। ତ ଡେରି ନ କରିକି ଚାଲନ୍ତୁ, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିନେବା ଆଜିର ରେସିପି।
ତ ଡାଲମା ବନେଇବା ପାଇଁ ମୁଁ ଏଠି କୁକର୍ ନେଇଯାଇଛି। ଆଉ କୁକରରେ ଯେହେତୁ ଏଇଟା ହରଡ଼ ଡାଲିର ଡାଲମା, ତ କୁକର ହିଁ ୟୁଜ୍ କରିବା। ତ ଏଠି ହରଡ଼ ଡାଲି ଗୋଟେ ଗିନାକୁ ମୁଁ ଧୋଇ ନେଇଛି, ଭଲ ଭାବରେ 2-3 ଥର ୱାଶ୍ କରିନେଇଛି। ତାପରେ ଏଠି ଆଡ଼୍ କରିଦେଲି। ଏବେ ଏଥିରେ ସବୁ ତକ ପରିବା ଯେଗୁଡ଼ାକ ମୁଁ କାଟିକି ରଖିଛି, ତାକୁ ବି ଆଡ଼୍ କରିବି। 2ଟା ସିଟି ଆମେ ଦେବା। ମୁଗ ଡାଲିର ଡାଲମାଟା ପ୍ରେସର କୁକର କରିବାକୁ ମୋତେ ଭଲ ଲାଗେନି, ଆଉ କଢ଼େଇରେ କଲେ ହିଁ ଭଲ ଲାଗେ। ତ ଏବେ ଏଥିରେ ଆମେ ଆଡ଼୍ କରିଦେବା ଯେତିକି କାଟିକି ରଖିଛି ପରିବା। ଦେଖି ପାରୁଥିବେ, ପରିବା ଭିତରେ ଅଛି ମାଟି ଆଳୁ, ଆଉ ଏଠି ରଖିଛି ମୁଁ ଆଳୁ, ଝୁଡ଼ଙ୍ଗ, କଖାରୁ। ଦେଖିପାରୁଥିବେ, ସବୁକିଛି ମୁଁ ଦେଖେଇ ଦେଉଛି। ଅମୃତଭଣ୍ଡା ମଧ୍ୟ ରଖିଛି। ଏଇଟା ହରଡ଼ ଡାଲିର ଡାଲମାଟା। ମୁଗ ଡାଲିର ଡାଲମା କଲେ ଆପଣ ବାଇଗଣ ଆଡ଼୍ କରିପାରିବେ। ଏବେ ସବୁତକ ପରିବା ମୁଁ ସେଇ କୁକରରେ ହିଁ ଦେଇଦେଉଛି। ଏଠି ବାଇଗଣ ମୁଁ ଅଳ୍ପ ୟୁଜ୍ କରିଛି, ଆପଣ ଅଧିକ ୟୁଜ୍ କରିବେ ମୁଗ ଡାଲି ଡାଲମାରେ ଭଲ ଲାଗିବ। ଏଠି ଅଳ୍ପ ଟିକେ ବସ୍ ପକେଇଛି। ଏବେ ଏଥିରେ ଆମେ ଶୁଖିଲା ମସଲା ବି ଆଡ଼୍ କରିବା, ଯେଗୁଡ଼ାକ ହେଲା ଲୁଣ ଆଉ ହଳଦୀ ଗୁଣ୍ଡ। ଟେଷ୍ଟ ଅନୁସାରେ ଲୁଣ ଦେଇଦେବେ, ଆଉ ହଳଦୀ ଗୁଣ୍ଡ ମୁଁ ଏଠି ଗୋଟା ଆଉ ହାଫ୍ ଦେଇଛି। ମୁଁ 1 ଟି ସ୍ପୁନ୍ ଆଣ୍ଡ ହାଫ୍ ଟି ସ୍ପୁନ୍ ନେଇଛି। ଏବେ ଏଥିରେ ପାଣି ବି ଆଡ଼୍ କରିନେବା। ଦେଖିଥିବେ, ଡାଲି ନେଇଥିଲି ଗୋଟେ ଗିନା, ତେଣୁକରି ମୁଁ 3 ଗିନା ଏଥିରେ ପାଣି ଦେଉଛି, କାହିଁକିନା ପରିବାରେ ବି ପାଣି ଲାଗିବ। ଖାଲି ଡାଲି ହେଇଥିଲେ 2 ଗିନା ପାଣି ହେଇଯାଇଥାନ୍ତା, ବଟ୍ ପରିବା ଅଛି, ସେଥିପାଇଁ ମୁଁ ଏତେ ଫୁଲ୍ 3 ଗିନା ପାଣି ଦେଇଛି। ଆଉ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଦେଇଦେଇଛି। ଆପଣ ଚାହିଁଲେ କାଟିକି ବି ତାକୁ ଛୁଙ୍କ ଦେଇପାରିବେ, ବଟ୍ ଏଇଥିରେ ମୁଁ ଦେଇଦେଲି। ଏବେ ଏୟାର ଲିଡ୍କୁ କଭର୍ କରିନେବା। କଭର୍ କରିକି ଲୋ ମିଡ଼ିୟମରେ ଗୋଟେ ସିଟି ଆଉ ହାଇ ମିଡ଼ିୟମରେ ଗୋଟେ ସିଟି। ହାଇ ମିଡ଼ିୟମ୍ ମାନେ ପୁରା ହାଇ ହେବନି କି ପୁରା ଲୋ ହେବନି, ଲୋ ମିଡ଼ିୟମ୍ ମାନେ। ତ ଡାଲମାକୁ ଛୁଙ୍କିବା ପାଇଁ ଏଠି ମୁଁ ରଖିଛି, ଦେଖିପାରୁଥିବେ, ଫୁଟଣ ରଖିଛି ହାଫ୍ ଟି ସ୍ପୁନ୍। ଏଠି 1 ଟି ସ୍ପୁନ୍ ଜିରା ରଖିଛି, ପୁରା ଫୁଲ୍ 1 ଟି ସ୍ପୁନ୍। 2ଟା ଶୁଖିଲା ଲଙ୍କା, ତେଜପତ୍ର ଆଉ ଗ୍ରେଟ୍ କରିକି ନେଇ ନେଇଛି ଅଦା। ଆଉ ଲଙ୍କା ଗୁଣ୍ଡ ଆମେ ୟୁଜ୍ କରିବା ଛୁଙ୍କ ଦେଲାବେଳେ। ବାସ୍, ଏତିକି ଛୁଙ୍କ ପାଇଁ ଆମର ଦରକାର। ଦେଖନ୍ତୁ, ଯେମିତି ଭାବରେ କହିଥିଲି, ଲୋ ମିଡ଼ିୟମରେ ଗୋଟେ ସିଟି ଆଉ ହାଇ ମିଡ଼ିୟମରେ ଗୋଟେ ସିଟି ନେଇଛି ମୁଁ। ଦେଖିପାରୁଥିବେ, ପୁରା ପରଫେକ୍ଟ କୁକ୍ ହେଇଛି, ପୁରା ମେଲ୍ଟ କରିନି ଡାଲି କି ଗୋଟା ଗୋଟା ହେଇକି ବି ଦରସିଝା ରହିନି। ତ ଦେଖିପାରୁଥିବେ, ଏବେ ଛୁଙ୍କ ଆମେ ଦେଇଦେବୁ। ସେଥିପାଇଁ କଢ଼େଇ ନେଇ ନେଇଛି। ଏଥିରେ ମୁଁ 4 ଚାମଚ ପାଖାପାଖି ତେଲ ଦେଇଦେଲି। ତେଲର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ ହେଲ୍ଥ ଅନୁସାରେ ନେବେ। ତ ମୁଁ ଏଠି 4 ଚାମଚ ତେଲ ନେଇଯାଇଛି, ବଟ୍ ମଷ୍ଟର୍ଡ଼ ଅଏଲ୍ ନେଉଛି। ଏବେ ଏଥିରେ ଫୁଟଣ ଦେଇଦେବି। ତେଲ ଗରମ ହେଇଗଲା ପରେ ଏଥିରେ ଫୁଟଣ ଦେଇଦେବି। ଫୁଟଣକୁ ଟିକେ ଚଟକିବା ପାଇଁ ଛାଡ଼ିଦେବି, ଯେମିତି ମେଥିର ଦାନା ଟିକେ ହାଲକା କଳା କଲର୍ ହେଇଯିବ, ଯେଟା ବ୍ଲାକ୍ ଆସିଯିବ। ଏବେ ଜିରା ଦେଇଦେଲି। ଜିରା ଫୁଟିଗଲେ ଶୁଖିଲା ଲଙ୍କା ଦେଇଦେଉଛି ଆଉ ତେଜପତ୍ର ଦେଇଦେଉଛି। ତାକୁ ଟିକେ ଭାଜିଗଲା ପରେ ଏଥିରେ ମୁଁ ଅଦା ଆଡ଼୍ କରିନେଉଛି। ଏଥିରେ ଦେଇଦେଲି ଲଙ୍କା ଗୁଣ୍ଡ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ପୁରା ଲୋ ରଖିଛି, ନହେଲେ ପୋଡ଼ିଯିବ ଲଙ୍କା ଗୁଣ୍ଡ। ହାଲକା ଟିକେ 2 ସେକେଣ୍ଡ ଭାଜିଦେବି। ଭାଜିଲା ପରେ ମୁଁ ଏଥିରେ ଟମାଟୋ ଆଡ଼୍ କରିନେବି। ଦେଖିପାରୁଥିବେ, ଟମାଟୋକୁ ମୁଁ ଏଠି ଭଲ ଭାବରେ ମ୍ୟାସ୍ କରିନେଇଛି। ଯେହେତୁ ଏଇଟା ସିଝି ଯାଇଥିଲା, ତ ମ୍ୟାସ୍ କରିବାରେ କୌଣସି ପ୍ରୋବ୍ଲେମ୍ ହେବନି। ତ ଆରାମସେ ସିଝିଗଲା। ଏବେ ଏଥିରେ ମୁଁ ପରିବା ତକ ଆଡ଼୍ କରିନେବି। ଆଉ କୁକରରେ କିଛି ଗରମ ପାଣି ଦେଇଦେବି। ଗୋଟେ ଗିନା ମୁଁ ଗରମ ପାଣି ଦେଇକି କୁକରଟାକୁ ଭଲ ଭାବରେ ଧୋଇକି ପାଣି ତକ ଏଥିରେ ଆଡ଼୍ କରିନେବି, କାହିଁକିନା ସେଥିରେ ଡାଲି ରହିଛି, ଲାଗିଯାଇଛି ଡାଲି। ଦେଖିପାରୁଥିବେ, ଗୋଟେ ଗିନା ପାଣି ମୁଁ ଏଠି ଦେଇଦେଲି। ଏଇଟା ଗରମ ପାଣି ମୁଁ ଆଡ଼୍ ଦେଇଛି, ଜମାରୁ ବି ଥଣ୍ଡା ପାଣି ଦେବେନି, ତା ଟେଷ୍ଟ ଟିକେ ଅଲଗା ହେଇଯିବ। ଏବେ ୟାକୁ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିକି କିଛି ସମୟ ୟାକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖିବେ, ଡାଲମା ଫୁଟିଗଲାଣି।
ଏବେ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନଡ଼ିଆ ଦେଇଦେଇଛି। ନଡ଼ିଆର ଟେଷ୍ଟ ଆ ଭିତରେ ବହୁତ ହି ଭଲ ଆସେ। ଗରମା ଗରମ ଡାଲମା ବନିକି ରେଡ଼ି ହେଇଛି। ରୁଟିରେ ବି ଖାଇପାରିବେ, ବଟ୍ ଅରୁଆ ଭାତ ସାଙ୍ଗରେ ବହୁତ ହି ଟେଷ୍ଟି ଲାଗେ। ଟିକେ ଘିଅ ପକାଇ ନେବେ। କାହାକୁ ଘିଅ ପସନ୍ଦ, କାହାକୁ ଘିଅ ପସନ୍ଦ ନୁହେଁ, ସେଥିପାଇଁ ମୁଁ ଏଥିରେ ଟିକେ ଘିଅ ପକାଇଦେଲେ କିନ୍ତୁ ବଢ଼ିଆ ବାସ୍ନା ଆସିବେ। ମୁଁ ସଜେଷ୍ଟ କରିବି, ଆପଣ ଘିଅ ପକାଇକି ହିଁ ଖାଆନ୍ତୁ। ତ ରେସିପି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Till then, take care, bye bye.